ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ବର୍ତ୍ତମାନ ସମୟ ହେଇଯାଇଛି 10:30, ମାନେ 10:40 ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ଖାଇନି ଆଉ ପ୍ରବଳ ଥଣ୍ଡା ପଡ଼ିଛି। ମୁଁ ଆପଣଙ୍କୁ କହିଥିଲି ଥଣ୍ଡା ପଡ଼ିନି ବୋଲି, ମାନେ କମିଗଲା, କିନ୍ତୁ କାଲି ରାତିରୁ ଏମିତି ଥଣ୍ଡା ପଡ଼ିଛି ବୋଲି ଆଉ କହିବାର ନାହିଁ। ପ୍ରବଳ ଥଣ୍ଡା ପଡ଼ିଛି। ଏପର୍ଯ୍ୟନ୍ତ ସକ୍ସ ସାଲ୍ ସବୁ ହେଉଛି ମୁଁ ପିନ୍ଧିକି ବସିଛି। ଆଉ ତ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଖାଇନି, ଖାଉଛି। ଆଉ ମ୍ୟାଗି କରିକି ଆଣିଛି ଏଠି ଖାଇବି ବୋଲି। ମ୍ୟାଗି ମୋତେ ଭଲ ଲାଗେନି, ମୋତେ ମ୍ୟାଗି ଫ୍ୟାଗି ଭଲ ଲାଗେନି। ତ ଭାଇ ହେଉଛି ଡ୍ୟୁଟି ଗଲା, ତାର ହେଉଛି ତା ପାଇଁ କରିଥିଲି, ସେ ହେଉଛି ଖାଇଲାନି, ମନା କଲା ତାର ଡେରି ହେଇଗଲା ବୋଲି। ତ ମୁଁ ଏଠି ଖାଇଦେବି ଏଗୁଡ଼ା, ମୋତେ ଭଲ ଲାଗେନି, ତ ଟିକେ ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା। ତ ଆଜି ଆପଣମାନଙ୍କୁ ଖାଇସାରିଲା ପରେ ମୁଁ ଟିକେ ଆପଣମାନଙ୍କୁ ଆମ ବାଡ଼ି ବଗିଚା ଟିକେ ଦେଖେଇବି। ଆପଣ ଆମ ବାଡ଼ି ବଗିଚା ବ୍ଲଗ୍ରେ ଟିକେ ଟିକେ ଦେଖିଛନ୍ତି। ତ ଚାଲନ୍ତୁ, ଆମର କ'ଣ କ'ଣ ସବୁ ଲାଗିଛି ଆଉ କ'ଣ ଅଛି ସେ ବାରିରେ ମୁଁ ଆପଣମାନଙ୍କୁ ଟିକେ ଦେଖେଇବି। ଆଉ ଆମ ଶାଶୁଘର ବାରି ତ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଥିଲି, ତଥାପି ଆହୁରି ଅଛି, ମୁଁ ଗଲେ ଆପଣମାନଙ୍କୁ ସେଠି ଦେଖେଇବି। କିଛି ଆହୁରି ଗଲେ ସେଠି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମ ମାନେ ମୋ ବାପଘର ବାରି ଏଇଟା। ତ ଚାଲନ୍ତୁ ବୁଲି ଦେଖିବା କ'ଣ କ'ଣ ଲାଗିଛି ଆଉ କ'ଣ କ'ଣ ଅଛି ସେ ବାରିରେ। ତ ଆପଣମାନେ ତ ଟିକେ ଟିକେ ଦେଖିଛନ୍ତି, ତ ପୁରା ହେଉଛି ଆପଣମାନେ ଆଜି ଦେଖିବେ। ତ ଚାଲନ୍ତୁ, ମୁଁ ଖାଇସାରେ, ଖାଇସାରିଲା ପରେ ଡାଇରେକ୍ଟ ଆମେ ବାରିରେ ହିଁ ଦେଖାହେବା। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ମୁଁ ବାରିକି ପଳେଇ ଆସିଲି। ଆଉ ଏଠି ହେଉଛି ଦେଖିପାରୁଥିବେ, ଏଠି ଶାଗ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ। ଏଠି ହେଉଛି ଧନିଆ ପତ୍ର ଲାଗିଥିଲା, ଆଉ ସେଠି ବି ହେଉଛି ଫୁଲ ହେଇଥିଲା, ସେଠି ବି ଦେଖିଥିଲେ ଆପଣମାନେ। ସବୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇଥିଲି। ତଥାପି ଆଜି ଭାବିଲି ପୁରା ଭିଡ଼ିଓରେ ପୁରା ବାରିଟା ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖିଥିବେ ଫୁଲ ଏଠି ଦେଖିଥିଲେ ଆପଣମାନେ। ଆଉ ଏଠି ଚାରା ଲାଗିଥିଲା। ଏଠି ହେଉଛି ଫୁଲ ହେଉଛି ହେଇନି, କିନ୍ତୁ ଚାରା ଲାଗିଛି, ଏଠି ଫୁଲ ହେଇନି। ଆଉ ସେଠି ହେଉଛି ବିନ୍ସ ଲାଗିଛି, ଏଇଟା ହେଉଛି ବିନ୍ସ, ଏଇଟା ବିନ୍ସ। ଆଉ ଏଠି ପୋଟଳ, ଏଇଟା ହେଉଛି ପୋଟଳ। ଏଇଟା ପୋଟଳ, ଏଇଟା ମାନେ ଲଟା ଦିଆ ପାଇଁ ଏଗୁଡ଼ା ସବୁ ବାଉଁଶ ଫାଉଁଶ ଏଗୁଡ଼ା ସବୁ ଲଗେଇ ଲଗେଇ ହେଇଛି। ଏଇଟା ହେଉଛି ପୋଟଳ ଏଇଟା। ଆଉ ଏଇଟା ହେଉଛି ଟରାଟ ଗଛ। ଏଇଟା ଟରାଟ ଗଛ, ଏଇଥିରେ ଫୁଲ ଫୁଟିନି କାହିଁକି, ଖରାଦିନେ ବୋଧେ ଫୁଟିବ ଆଉ ଫୁଟିନି ଏଇଟା। ଏଇଟା ହେଉଛି ଟରାଟ ଗଛ। ଆଉ କେତେ ବଡ଼ ପିଜୁଳି ଗଛଟା ଦେଖନ୍ତୁ, ଏଇଟା ହେଉଛି କେତେ ବଡ଼ ପିଜୁଳି ଗଛ ଏଇଟା। ଆଉ ଏଇଠି ଆମର ହଳଦୀ ଶୁଖିଛି, ହଳଦୀ ଏଇଟା ଶୁଖିଛି ଏଠି। ଆଉ ଏଇଟା ହେଉଛି, ଏଇଟା ସୋରିଷ ଗଛ। ଏଇଟା ସୋରିଷ ଗଛ। ଏଇଟା ହେଉଛି ସୋରିଷ ଫୁଲ। ସୋରିଷ ଫୁଲ ଏଇଟା ମାଆଙ୍କର ପ୍ରିୟ ଫୁଲ। ଏଇଟା ଲକ୍ଷ୍ମୀଙ୍କ ପୂଜାରେ ୟୁଜ୍ ହୁଏ ଏ ଫୁଲ, ଆପଣମାନେ ତ ଜାଣିଥିବେ। ସୋରିଷ ଗଛ। ଆଉ ଏଠି କଲରା ଗଛ ଲାଗିଛି। ଏଠି କଲରା ଫଳିନି, ଖରାଦିନକୁ ଫଳିବ। ଏଠି କଲରା ଗଛ ଏଇଟା ଦେଖନ୍ତୁ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆଲୋଭେରା ଗଛ, ଘି କୁଆଁରୀ। ଏଇଟା ବହୁତ ମାନେ ବହୁତ ବଡ଼ ଆକାର ହେଇଥିଲା ଏଇଟା, କିନ୍ତୁ ପାଣି ଦିଆହେଇନି ବୋଲି ବୋଧେ ଏମିତି ଶୁଖି ସାରିଗଲାଣି। ଆଉ ସେଇଟା ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଯେଉଁ ଫୁଲ, ଯେଉଁ ନାଲି ଫୁଲ ଗୁଡ଼ାକ ଯେଉଁ ନିଏ ପୂଜା କରିବା ପାଇଁ। ଏଇଟା ଗୋଟେ ହେଉଛି ଚମ୍ପା ଗଛ। ଚମ୍ପା ଗଛ ଏଇଟା ଚମ୍ପା ଗଛ। ସୋରିଷ ଗଛ ଗୁଡ଼ା ପ୍ରବଳ ହେଇଛି। ସୋରିଷ ଗଛ ଏଠି ମାନେ ବହୁତ ଗୁଡ଼ା ବାରି ସାରା ସୋରିଷ ଗଛ ପୁରା ଭର୍ତ୍ତି ହେଇଛି। ଆଉ ଏଇଟା ହେଉଛି ହରଡ଼ ଗଛ। ଏଇଟା ହରଡ଼ ଡାଲି ଯେଉଁ ହୁଏ, ଏଇଟା ହେଉଛି ହରଡ଼ ଡାଲି ଗଛ। ଏଇଟା ତାର ଫଳଟା ହେଇଛି। ଏଥିରୁ ମଞ୍ଜି ଛଡ଼େଇକି ଖାଇବାକୁ ପଡ଼ିବ। ଆଉ ପୁରା ବଡ଼ ବଡ଼ ମଞ୍ଜି ହୁଏ। ସେତେବେଳେ ମଞ୍ଜି ବାହାରିବ, ତାପରେ ଶୁଖା ହେବ, ତାପରେ ଡାଲି ହେବ। ଏଠି ବି ସୋରିଷ ଗଛ। ଆଉ ଏଇଠି ଗୋଟେ ଲିଚୁ ଗଛ ଅଛି। ଏଥିରେ ଲିଚୁ ଗଛ ଅଛି, କିନ୍ତୁ ଏଇଟା ଫଳିନି। ଏଇଟା ବହୁତ ମାନେ ଛୋଟ ଅଛି, ବଡ଼ ହେଲେ ଯାଇକି ଫଳିବ। ଆଉ କାହିଁ ଫଳିନି ଏଥିରେ। ଆଉ ଏଠି ଗୋଟେ ଟଗର ଅଛି, ଟଗର ଗଛ। ଏଇଟା ଟଗର ଗଛ, କିନ୍ତୁ ଫଳିନି, ଫୁଲ ଫୁଟିନି ଏଥିରେ। ଏଇଟା ହେଉଛି ଟଗର ଗଛ, ଏଥିରେ ଫୁଲ ଫୁଟିନି। ଏଇଟା ବି ଗୋଟେ ଟଗର ଗଛ।
ଟଗର ଗଛଟା ହେଇଛି, କାହିଁ ଫୁଟୁନି ଫୁଲ ଗୁଡ଼ା କେଜାଣି। ଏଠି ଗୋଟେ ଟଗର ଗଛ। ଆଉ ଏଇଟା କି ଗଛ କହିଲେ? ଏଇଟା ହେଉଛି ଜ୍ୱର ହେଲେ ଯେଉଁ କ'ଣ ଏଇଟା କୁହନ୍ତି, ଗଙ୍ଗଶିଉଳି, ସରି, ଏଇଟା ହେଉଛି ଗଙ୍ଗଶିଉଳି ଗଛ। ଏଇଟା ଗଙ୍ଗଶିଉଳି ଗଛ। ଆଉ ଏଇଟା ଗୋଟେ ମନ୍ଦାର ଗଛ। ଏଇଟା ହେଉଛି ମନ୍ଦାର ଗଛ। ଏଇଟା ମନ୍ଦାର ଗଛ। ଆଉ ଏଇଟା ଲେମ୍ବୁ ଗଛ। ଏଇଟା ହେଉଛି ଲେମ୍ବୁ ଗଛ। ଆଉ ଏଇଟା ହେଉଛି ଆମ୍ବ ଗଛ। ଏଇଟା ଆମ୍ବ ଗଛ। ଏଇଟା ଏଥିରେ ଆମ୍ବ ଫଳିନି, କିନ୍ତୁ ଫଳିବ ଆଉ ଟିକେ ବଡ଼ ହେଲେ ଫଳିବ, ଆଉ ଫଳିନି, ଆଉ ଖରାଦିନକୁ ଫଳିବ ଯଦି ଫଳିବ। ଏଇଟା ହେଉଛି ସୋରିଷ ଗଛ, ଆମ୍ବ ଗଛ। ଏଇଟା ଚାଲିଥାଏ, ମାନେ ଯେଉଁ ଆର ଧନିଆ ପତ୍ର ଯେଉଁ ପତ୍ର ବାଲା, ସେତେବେଳେ ଏଇଟା ୟୁଜ୍ ହୁଏ। ଏଇଟା ବି ପକାଯାଏ ଏଇଟା ତରକାରୀ ପତ୍ରରେ। ଏଇଟା ପକାଇଲେ ବହୁତ ସ୍ମେଲ୍ ହୁଏ। ଏଇଟା ହେଉଛି ସେଇ ଧନିଆ ପତ୍ର, ମାନେ ଯେଉଁଟା ହେଉଛି ଲମ୍ବା ଲମ୍ବା ଥାଏ ତା'ର ପତ୍ର ଗୁଡ଼ାକ ଏମିତି। ଏଇଟା ହେଉଛି ଧନିଆ ପତ୍ର। ଆଉ ତା ଫୁଲଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଫୁଲଟା ବହୁତ ବଢ଼ିଆ ଲାଗୁଛି। ଖାଲି ଫୁଲ ଗୁଡ଼ାକ କେମିତି ଫୁଟିଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଇଟା ଯେତେବେଳେ ସେ ଧନିଆ ପତ୍ରରେ ଯେତେବେଳେ ୟୁଜ୍ ହୁଏନି, ତ ଏଇଟା ନେଲେ ବି ଚଳିବ। ଏଇଟା ଗୋଟେ ହରଡ଼ାଲି ଗଛ। ଏଇଟା ହରଡ଼ାଲି ଗଛ ବାଇରେ ପ୍ରବଳ ଅଛି। ଏଇଟା ଗୋଟେ ଟଗର ଗଛ ଦେଖନ୍ତୁ। ଏଇଟା ଟଗର ଗଛ କେତେ ସୁନ୍ଦର ଲାଗୁଛି। ଏଥିରେ ଟଗର ଫୁଲ ହୁଏନି, ମାନେ ପୁରା ଛୋଟ ଛୋଟ, ପୁରା ଛୋଟ ଛୋଟ ହୁଏ। ଏଇଟା କିନ୍ତୁ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଟଗର ଗଛଟା ପୁରା ମସ୍ତ ଲାଗୁଛି ଦେଖନ୍ତୁ। ଦୂରରୁ ଦେଖାଉଛି ଭଲ, ବହୁତ ଭଲ ଦେଖାଯିବ ଏଇଟା। ଆଉ ଲଙ୍କା ବି ଫଳିଛି ଏଠି। ଏଇଟା ଲଙ୍କା ଗଛ ଏଇଟା। ଲଙ୍କା ଗୁଡ଼ାକ ବହୁତ ରାଗ ଥାଏ। ଆଉ ଏଇଟା କି ଗଛ କହିଲେ? ଅନ୍ନପୂର୍ଣ୍ଣା ଗଛ। ଏଇଟା ହେଉଛି ଭାତ, କ୍ଷୀରି, ଯେକୌଣସି ମାନେ ଏସବୁ ଆଇଟମ୍ରେ ଏସବୁ ପଡ଼ିଥାଏ। ଏଇଟା ବହୁତ ମାନେ ଆକାରରେ ପୁରା ମାଡ଼ିଛି ଏଇଟା। କଦଳୀ ଗଛ ବି ଗୁଡ଼ାଏ ଅଛି। କଦଳୀ ଗଛ, ଭଣ୍ଡା ଗଛ ସବୁ ଅଛି। କଦଳୀ ଗଛ ଗୁଡ଼ାକ କଦଳୀ ଫଳିନି ବୋଧେ ଏଥିରେ। ନା, କଦଳୀ ଫଳିନି ଏଠି। ପତ୍ର ଗୁଡ଼ାକ ଏଠି ଖାଲି ପତ୍ର ଗୁଡ଼ା ଖାଲି ଓହଳିଛି କ'ଣ। ଦେଖନ୍ତୁ, ଏଠି ହେଇଛି କେଡ଼େ ସୁନ୍ଦର ହେଉଛି ମନ୍ଦାର ଫୁଲ ହେଇଛି। ଏଇଟା ନେଇଯିବି ଏଇନା ପୂଜା କରିବା ପାଇଁ। ବୋଉ ଏଇନା ପୂଜା କରିବ ତ ନେଇଯିବି ଏଇନା। ବହୁତ ବଢ଼ିଆ ଦେଖାଯାଉଛି ଫୁଲଟା। ଏଇଟା କେତେ ବଡ଼ ଗୋଟେ ଲିଚୁ ଗଛଟେ ଏଇଟା। ଏଇଟା ବି ବହୁତ ବଡ଼ ଗଛଟା। ଏଥିରେ ଲିଚୁ ଫଳେ, ମାନେ 2 ବର୍ଷ ଥରେ ଲିଚୁ ଫଳେ। ବହୁତ ବଡ଼। ସେପଟେ ଗୋଟେ ଦେଖିଲେ ଗୋଟେ ଛୋଟ ଗଛଟେ, ଏଇଟା ହେଉଛି ବଡ଼ ଗଛଟା। ଏଇଟା 2 ବର୍ଷ ଥରେ ଫଳ ଫଳିବ। ଏଇଟା ବହୁତ ବଡ଼ ଗଛ, କ୍ୟାମେରା ପାଉନି। ଏଠି ଗୋଟେ ଟରାଟ ଗଛ। ସେପଟେ ସବୁ ଛୋଟ ଛୋଟ ଗୁଡ଼ାକ ଅଛି, ଏପଟେ ବଡ଼ଟା ଏଇଟା। ଏସବୁ ଖରା ଦିନକୁ ଫୁଲ ମାନେ ଫୁଟିବ ଆଉ। ତ ଏଇଟା ହେଉଛି ଥିଲା ଆମ ବାପଘରର ବାରି। ଆଉ ବାରିରେ ଆପଣମାନଙ୍କୁ ଯାହା ଟିକେ ଟିକେ ଥିଲା, ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ବ୍ଲଗ୍ଟି ଆଜି କେମିତି ଲାଗିଲା ବୋଲି। ତ ଆଜି ପାଇଁ ରହୁଛି, ନମସ୍କାର।